ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତଙ୍କର ମଙ୍ଗଳ କାମନା କରୁଛି, ସବୁ ଭଲ ହଉ। ଆମର ଆଜିର ବିଷୟବସ୍ତୁ ହେଉଛି ମାୟା ଜାଲରେ ହନୁମାନ। ହନୁମାନଙ୍କର ପୁଣି କ'ଣ ମାୟା ଜାଲ? ଚିରଞ୍ଜୀବୀ ହୋଇ ସେ ରହିଲେ, ପ୍ରଭୁ ତାଙ୍କୁ ସବୁ କାଳ ପାଇଁ ରଖିଦେଇ ଗଲେ। ଜଗତର ମଙ୍ଗଳ କାମନା କରିବେ। ଯେତେ ଦିନ ଯାକେ ରାମ ନାମ ଥିବ, ସେତେ ଦିନ ଯାକେ ତାଙ୍କର ଲୀଳା ବିସ୍ତାର ହେଉଥିବ, ଜଗତର ଲୋକମାନଙ୍କର ମଙ୍ଗଳ କାମନା କରୁଥିବେ। ଏଇ ଯେଉଁ ମାୟା ଜାଲରେ ହନୁମାନ ବିଷୟବସ୍ତୁ, ଏଇଥିରେ ଅଂଶଗ୍ରହଣ କରୁଛନ୍ତି ଆମର ରବିନାରାୟଣ ପଣ୍ଡା, ଗୋବିନ୍ଦପୁର, ଯାଜପୁର।
ଆଜ୍ଞା ନମସ୍କାର।
ନମସ୍କାର। ଆଉ ଅଛନ୍ତି ତାଙ୍କ ସାଙ୍ଗରେ ଯୁଝିବା ପାଇଁ ଜଗବନ୍ଧୁ ଓଝା, ନାଥସାହି, ଦେବୀଦ୍ୱାର, ଯାଜପୁର।
ଆଜ୍ଞା ନମସ୍କାର।
ନମସ୍କାର। ମାୟା ଜାଲରେ ହନୁମାନ, ଯିଏ ମାୟା ଛେଦନ କରିବା ପାଇଁ ସଦ୍ଗୁରୁ ସ୍ୱରୂପ, ସେ ନିଜେ ମାୟା ଜାଲରେ ପଡ଼ିଛନ୍ତି। ପୁତ୍ରର ମୋହରେ ପ୍ରଭୁଙ୍କ ସହିତ ମଧ୍ୟ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଇଗଲେ। ତାର ବିଷୟବସ୍ତୁ ଆମେ ନାଁଟି ରଖିଲୁ ମାୟା ଜାଲରେ ହନୁମାନ। ପ୍ରଥମେ ଆରମ୍ଭ କରିବେ ରବିନାରାୟଣ ପଣ୍ଡା।
ଜୟ ଜଗନ୍ନାଥ ସ୍ୱାମୀ କି
ଓମ୍ ପରମାରାଧ୍ୟ ପରମ ପୂଜ୍ୟ ଗୁରୁଦେବଙ୍କ ପ୍ରୀତ୍ୟର୍ଥಂ ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରି ହରି ବୋଲ। ବିଶ୍ୱପିତା ବିଶ୍ୱକର୍ତ୍ତା ଚିନ୍ମୟ ଚିର ସୁନ୍ଦର ଶ୍ରୀମନ ଶ୍ରୀ ସତ୍ୟ ନାରାୟଣ ମହାପ୍ରଭୁଙ୍କ ପ୍ରୀତ୍ୟର୍ଥಂ ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରି ହରି ବୋଲ। ବିଶ୍ୱବନ୍ଦିଆ ଝଙ୍କଡ଼ବାସିନୀ ମା ଶାରଦା ଦେବୀଙ୍କ ପ୍ରୀତ୍ୟର୍ଥಂ ମା ବିରଜା ଦେବୀଙ୍କ ପ୍ରୀତ୍ୟର୍ଥಂ ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରି ହରି ବୋଲ। ପରମଳା ପୂର୍ଣ୍ଣଚନ୍ଦ୍ର ଠାକୁର ଭିନ୍ନ ସୁନ୍ଦର ଅଭିରାମ ପରମହଂସ ଦେବଙ୍କ ପ୍ରୀତ୍ୟର୍ଥಂ ସଂସ୍କୃତି ଧାରକ ବାବା ବଳିଆଙ୍କ ପ୍ରୀତ୍ୟର୍ଥಂ ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରି ହରି ବୋଲ। ଆର ଏକବାର ହରି ହରି ବୋଲ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ଠାକୁରେ ପଞ୍ଚଦେବ ନମସ୍ତୁତେ। ନିଗମ ବନି ତାର ଫୁଲ ଭାସି ଖର ମଞ୍ଜୁ ମଞ୍ଜୁଳା କଳେ ଗୋଛ ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଲିଳ ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଲିଳ ଶୁଣି ମରଳ ଜ୍ୱାଳା କଲ ତୁଛ ହେ ଯଦୁ।
ଚାଣୁର ମର୍ଦ୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ। ରାସେଶ୍ୱର ଲୀଳାମୟ ଭଗବାନ କୃଷ୍ଣ ଇଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କର ମଙ୍ଗଳ ପ୍ରଦାନ କରନ୍ତୁ, ଏ ଚ୍ୟାନେଲକୁ ଦୀର୍ଘାୟୁ କରନ୍ତୁ, ଉଭୟ ସଙ୍ଗୀତାଚାର୍ଯ୍ୟଙ୍କର ମଙ୍ଗଳ କରନ୍ତୁ। ତତ୍ ସହିତ ଓଡ଼ିଶାର ବାଗ୍ମୀ ବରେଣ୍ୟ ଭଞ୍ଜ ସାହିତ୍ୟର ଦିଗ୍ଦନ୍ତୀ ପ୍ରତିଭା ନୀଳାଚଳ ନିଖିଳ ଉତ୍କଳ ପାଲାଗାୟକ ପରିଷଦର ଯେ ହେଉଛନ୍ତି ସ୍ଥାୟୀ ସଭାପତି, ମୋର ପିତୃ ପ୍ରତିମ ପିତୃକଳ୍ପ କର ମହୋଦୟଙ୍କର ତଥା ଇଏ ପ୍ରାର୍ଥନା ଚ୍ୟାନେଲରେ ପାଲାକୁ ଉପଭୋଗ କରୁଥିବା ଅଗଣିତ ଦର୍ଶକ ଦର୍ଶିକା ମାନଙ୍କର ମଙ୍ଗଳ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର। ରେ ମୃଗୟା ବିନୋଦେ, ରେ ମୃଗୟା ବିନୋଦେ, ସେଇ ରାଜନ ବିହାର କରନ୍ତି ଆଜ୍ଞା ପ୍ରଫୁଲ୍ଲ ହୃଦୟ, ପ୍ରଫୁଲ୍ଲ ହୃଦୟ, ଏ ଧନୁ ଶର ଧରେ, ଏ ଧନୁ ଶର ଧରେ ଶୋଭିତ ହୋଇ ସଙ୍ଗରେ ଶୋଭି। ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆଜି ବଡ଼ ସୌଭାଗ୍ୟର କଥା, ପ୍ରାର୍ଥନା ଚ୍ୟାନେଲର ବାଦୀପାଲା ମଞ୍ଚରେ ଆମେମାନେ ଉପସ୍ଥିତ ହୋଇଛେ। ମୋ ସହିତ ପ୍ରତିଦ୍ୱନ୍ଦ୍ୱୀ ଗାୟକ ଭାବେ ଅଛନ୍ତି ମୋର ବଡ଼ ଭାଇ ଜଗବନ୍ଧୁ ଓଝା ମହୋଦୟ।
ଆଚ୍ଛା।
ତେବେ ଯାହା ହେଉ, ଘନଶ୍ୟାମ ନାୟକଙ୍କ ଲେଖା ଗୋଟାଏ ପଦ ଆମେ ଧରିଛେ।
ବଢିଆ କଥା।
ଧନ ଟିକେ ମନ ବଳିଛି ରେ। ରାଜା ଚିତ୍ରାଙ୍ଗଦ ମୃଗୟା ଅନ୍ୱେଷଣରେ ବାହାରିଛନ୍ତି, ସୈନ୍ୟ ସାମନ୍ତ ମାନଙ୍କୁ ଧରିକି ସାରଥିକି ଧରି ଯିବେ। କେମିତି ଭାବରେ ଯାଉଛନ୍ତି?
କେମିତି?
ଗୋଟାଏ ପଦ।
ଆଜ୍ଞା।
ରାଜା ଚଳେ ସୈନ୍ୟ ସଜ ଇଏ ନାନା ଆୟୁଧକୁ କରେ ଧରେ, ଏ ହରି ମାରିବାରେ ଏ ବସି ହରି ପରେ, ଏ ହରେ ଏ ବାୟକକୁ ଆସିଲା ବେଳେ ବାହାରି ରାଜନ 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 ହରି ଆସିଲା ବେଳେ ବାହାରି। ଗୋଟାଏ ପଦ ଗାଇଛେ।
ଆଜ୍ଞା।
ଏ ରାଜା ଚିତ୍ରାଙ୍ଗଦ ମୃଗୟା ଅନ୍ୱେଷଣ ବାହାରିଛନ୍ତି, ନାନା ଆୟୁଧକୁ କରେ ଧରି, ହରି ମାରିବାରେ ବସି ହରି ପରେ ହରି ଆସିଲା
ଆଜ୍ଞା। ବେଳେ ବାହାରି।
ହରତି ଦୁଃଖମିତି ହରି।
ହରି।
ଆରେ ନାଥ ପୁଅ, ଏ ବରେଣ୍ୟ ପ୍ରତିଭା ମହୋଦୟ ଅଛନ୍ତି।
ଆଜ୍ଞା। ଆଜ୍ଞା।
ଗୋଟାଏ ନାମ ହଉଛି ହରି, ହରତି ଦୁଃଖମିତି ହରି, ସେ ହଉଛନ୍ତି ଭଗବାନ। କିନ୍ତୁ ଏ ପଦରେ ଏତେ ଗୁଡ଼ିଏ ହରି ଆସିଲେ।
କଣ ଭୁଲ ହେଇଯାଇଛି, ଭୁଲ।
ନାଇଁ ନାଇଁ ନାଇଁ, 32 ଜାଗା ହରିର ପ୍ରତି ଅର୍ଥ ଅଛି।
ତାହେଲେ 32 ଜାଗା ହରି।
ଗୋଟାଏ ବହି ନାଁ ହେଉଛି ଧ୍ୱନି ମଞ୍ଜରୀ, ଗୋଟାଏ ଶ୍ଲୋକ ପଢି।
ଆଜ୍ଞା।
କହିଲେ କୃଷ୍ଣେ କୋକିଳେ ବାୟସେ କ୍ଷିତି ଜଳେ ଚନ୍ଦ୍ରେ ମୃଗେ ପେଚକେ ସିଂହେ ବନିସ୍ଥଳେ ଜଳମତ୍ତ ନିଧୌ ଶଯ୍ୟା ଅର୍କ ଭେକ ନଭେ ସର୍ପେ ରାତ୍ରି ଚରେ ତଥା କଚ କୁଚୌ ମାର୍ଗେ ଚିବୁକେ ନିଶି କାମେ।
ହନେ କରେନ୍ଦ୍ର ଗିରି ସେ ଇତ୍ୟେବ ଯୁବତ୍ୟାମ।
ରେ
ଅର୍ଥ କରିବାକୁ ସମୟ ନାହିଁ।
ରହ ଭାଇ।
ଖାଲି ର ନାଥ ପୁଅ, ଧାଡ଼ିଏ ଧାଡ଼ିଏ ଖାଲି କହିଦେଉଛି।
ଅଳ୍ପ ଅଳ୍ପ।
କୃଷ୍ଣ କୋକିଳେ କୋଇଲ ଗୋଟେ ନା ହରି, କୃଷ୍ଣଙ୍କର ଗୋଟେ ନା ହରି, କୁଆର ଗୋଟେ ନା ହରି, ଚନ୍ଦ୍ରଙ୍କର ଗୋଟେ ନା ହରି, ମୃଗର ଗୋଟେ ନା ହରି, ପେଚାର ଗୋଟେ ନା ହରି, ଶଯ୍ୟାର ଗୋଟେ ନା ହରି।
ହରି। ହରି।
ର ରେ ଏ ର ଧନ 27 ଜାଗା ଧ୍ୱନି ମଞ୍ଜରୀ ପ୍ରମାଣ।
ଆଚ୍ଛା।
ରାଜା ଚାଲିଛନ୍ତି ନିଘଞ୍ଚ ଅରଣ୍ୟ ଦେଇକି। ଚିତ୍ରାଙ୍ଗଦ ରାଜା ଚାଲିଛନ୍ତି। ନାଥ ପୁଅ, ଗୋଟାଏ ଶ୍ଲୋକ ପଢିବା। ରାମ ଗୀତ ଗୋବିନ୍ଦ ଜୟ ଦେବ।
ହଉ।
ଦେଖେ କେମିତି ପଢା ହଉଛି, ଓଝା ଭାଇ ଟିକେ ଲକ୍ଷ୍ୟ ରଖିତା, ଆସିକି ପଛ ପାଇରେ ଗାଇବ।
କିଭଳି?
ଚମ୍ପକ ଭୁଜ କଦମ୍ବ ତମାଳ ମୁନି ଦ୍ରୁମ ଭୂଷିତ ଭାଗଂ, ମୁନି ଦ୍ରୁମ ଭୂଷିତ ଭାଗଂ। ଏ ବାବା, ଟିକେ ଝୁଲେଇ ଦେ ରେ ବାୟକ। ଚମ୍ପକ ଭୁଜ
କଦମ୍ବ
ମୁନି
ଦ୍ରୁମ ଭୂଷିତ ଭାଗಂ, ମୁନି ଦ୍ରୁମ ଭୂଷିତ ଭାଗಂ,
ବୈରବୀ
ବିହୀନ ମତଗର ସିଂହ,
ବୈରବୀ
ବିହୀନ ମତଗଜ ସିଂହ, ମୟୂର ମହା ବିଷନାଗಂ, ମୟୂର ମହା ବିଷନାଗಂ,
ଚମ୍ପକ ଏଇ
ଭୁଜ କଦମ୍ବ ତମାଳ
ମୁନି ଦ୍ରୁମ ଭୂଷିତ। ଚାଲିଛନ୍ତି ରାଜା ଅଗନା ଅଗନି ବନସ୍ତ ମଧ୍ୟରେ। ଚମ୍ପକ ଭୁଜ କଦମ୍ବ ତମାଳ ମୁନି ଦ୍ରୁମ ଭୂଷିତ ଭାଗಂ, ବୈରବିହୀନ ମତଗଜ ସିଂହ ମୟୂର ମହାବିଷନା।
ଭାଗಂ, ନାଗಂ।
ଯୋଉ ବନରେ ଚାଲିଛନ୍ତି, ସେ ବନରେ କାହାରି କାହା ପ୍ରତି ଭୟ ନାହିଁ। ଅର୍ଥାତ୍ ଖାଦ୍ୟ ଯୋଉଠି, ଖାଦକ କେମିତିରେ ଗୋଟାଏ ପଦ କଲମ କରିବା, ଯାହା ପାଇଁ ଆଜି ସମାଜରେ ସାହିତ୍ୟ ବଞ୍ଚି ରହିଛି, ସେ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ସେଇଠି।
ବୈଦେହୀଶ ବିଳାସ ଗୋଟାଏ ପଦ କହିଲେ, ବାୟସ କୌଶିକ ମେଳ ବସି ଅଛନ୍ତି ଏକ
ଡାଳରେ ବସି
ସମୟ ସ୍ୱଳ୍ପ। କୁଆ ଯୋଉଠି, ଏ କୌଶିକ ବୋଇଲେ ପେଚା ସେଇଠି, ସର୍ପ ଯୋଉଠି ଗରୁଡ଼ ସେଇଠି, ଖାଦ୍ୟ ଯୋଉଠି ଧନ ଧନ ଆଉ ସିଆଡ଼କୁ ମୁଁ ଯାଉନି ବର୍ଣ୍ଣନା କରିବା ପାଇଁ।
ଖାଦକ ସେଇଠି।
ଚାଲିଛନ୍ତି ରାଜା, ଧୀରେ ଧୀରେ ଯାଉଛନ୍ତି ମୃଗୟା ଅନ୍ୱେଷଣ। ହଠାତ୍ ହେଇଛି କଣରେ, ହଠାତ୍ ଦୃଷ୍ଟିଗୋଚର ହେଇଛି ଗୋଟାଏ ମୃଗ। ରାଜା ମୃଗ ପଛେ ପଛେ ଚାଲିଛନ୍ତି। ନାଇଁ ରେ, କିଛି ବାଟ ଗଲା ପରେ ମୃଗଟି ଆଗକୁ ଆଗକୁ ଯାଉଛି। ଆପଣଙ୍କର ଦୁଷ୍ମନ୍ତ ଶାକୁନ୍ତଳମ ନାଟକ ଲେଖିଲେ କାଳିଦାସ, ଗୋଟାଏ ଶ୍ଲୋକ ପଢୁ। ମୃଗଟା କେମିତି ଯାଉଛି ରାଜାଙ୍କୁ ଦେଖି କହିଲେ, ଗ୍ରୀବା ଭଙ୍ଗାଭିରାମ ମୁହୁରନ ପତତେ ସ୍ୟନ୍ଦନେ ବର୍ଦ୍ଧା ଦୃଷ୍ଟି ତସ୍ୟାର୍ଧେନ ପ୍ରବିଷ୍ଟ ସରପତନ ଭୟାତ୍ ଭୂୟସା ପୂର୍ବ କାୟ। ସସ୍ପୈ ଅର୍ଦ୍ଧା ବଲିଢୈ ଶ୍ରମ ନିଭୃତ କୁଞ୍ଜ ଭ୍ରଂଶିଭିଃ କୀର୍ଣ୍ଣ ବର୍ତ୍ତମାନ ପ୍ରସ୍ୟୋଦଗ୍ର ପ୍ଲୁତତ୍ୱାତ ବ୍ୟତି ବହୁତର ସ୍ତୋକ ମୃବ୍ୟಂ ପ୍ରୟାତ। ଗ୍ରୀବା ଭଙ୍ଗାଭିରାମ ମୁହୁରନ ପତତେ ସ୍ୟନ୍ଦନେ ବର୍ଦ୍ଧ ଦୃଷ୍ଟି। ଗ୍ରୀବା ବେକଟାକୁ ମୋଡ଼ିକି ଆଗକୁ ଅନଉଛି, ପଛକୁ ଚାହୁଁଛି ନାଇଁ, ଭୟଭୀତ ହେଇଯାଇଛି। କିଛି ବାଟ ଚାଲିଛି, ଗଲାବେଳେ ଖାଦ୍ୟ ଖାଇଥିବା ଖାଦ୍ୟ ଗୁଡ଼ିକୁ ଅର୍ଦ୍ଧଗଳିତ ଅବସ୍ଥାରେ ପକେଇ ପକେଇ ଯାଉଛି।
ପକେଇ ପକେଇ ଚାଲିଛି।
ରାଜା ଚାଲିଛନ୍ତି ନାଇଁ ରେ, କହିଲେ ପଳାଇ ତ ମୃଗ ପଛେ ଅନୁଧରି ନରେଶ ଧାମତି ତାପେ ହୋ।
ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ତନ୍ନେ ତନ୍ନେ ଅନ୍ୱେଷଣ କରୁ କରୁ ଚାଲିଲେ ଯେ ବନ ଭାଗେ ହୋ।
ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
କିଛି ବାଟ ଗଲା ପରେ ମୃଗଟି କୁଆଡେ ଉଭେଇ ଯାଇଛି।
ଆହା।
ରାଜା ଚାଲିଛନ୍ତି, ହଠାତ୍ ଦେଖିଲା ଆଉ ବନ ଭିତରେ ଏକ ସୁଡ଼ଙ୍ଗ ଦେଖିଲେ।
ହଁ।
କହିଲେ, ଆରେ ଇଏ ଆଶ୍ଚର୍ଯ୍ୟ, ବନ ଭିତରେ ଏଡେ ବଡ ସୁଡ଼ଙ୍ଗଟା ହେଇଛି।
ହଁ।
ଆରେ ବନ ଭିତରେ ଗୋଟେ ଡବୁଇଲା ଆଇଲା କୋଉଠୁ?
ଆର ନାଥ ପୁଅ, ସେ ସୁଡ଼ଙ୍ଗ ଭିତରକୁ ରାଜା ଚିତ୍ରାଙ୍ଗଦ ଯିବେ।
ଆଇଲା ହଁ। ଆଚ୍ଛା।
ଗୋଟାଏ ପଦ କଲେ, ପାବଛୁ ପାବଛ ଗତି କରି ରାଜା ପାବ
ହଉ। ହଁ। ଯାଏ ପାବଛ ପାବଛ ଗତି କରି ରାଜା।
ଦେଖିଲେ ସୁନ୍ଦର ହର୍ମ୍ୟ,
ଦେଖିଲେ ସୁନ୍ଦର ହର୍ମ୍ୟ।
ସମ୍ମୁଖ ପ୍ରାଚୀରେ ଦେଖିଲେ ଲିଖିତ,
ଦେଖିଲେ ଲିଖିତ।
ଅହିଂସା ପରମ ଧର୍ମ, ଅହିଂସା ପରମ।
ଏ ଓଟ ଭଳିଆ କଣ ଦଉଛି?
ରହ ଆଜ୍ଞା, ଚାଲିଛନ୍ତି।
ଆଚ୍ଛା।
ସେ ସୁଡ଼ଙ୍ଗର ପାବଛ ଗୋଟେ ଗୋଟେ ହେଇଛି।
ଆଚ୍ଛା।
ଏଇଠି ଗୋଟାଏ ପ୍ରଶ୍ନ ମୋ ଓଝା ଭାଇଙ୍କୁ ପଚାରିବି।
ହଉ।
ରାଜାମାନଙ୍କ ରାଜ୍ୟରେ ଏତେ ପାତ୍ରମନ୍ତ୍ରୀ ଥିଲା ବେଳେ ରାଜା କାହିଁକି ନିଜେ ଶିକାର କରିବାକୁ ଯାଆନ୍ତି?
ହଁ। ଆଜ୍ଞା। ବଢିଆ କଥାଟିଏ।
ରାଜା ନିଜେ କାହିଁକି ଶିକାର କରିବାକୁ ଯାଆନ୍ତି?
କାଳେ କିଏ ନେଇଯିବ।
ଆରେ ଯାହାର ଶାସନରେ, ଯାହାର ନୀତିରେ ସାରା ରାଜ୍ୟଟା ପ୍ରତିପାଳିତ, ସିଏ ତ ଚାହିଁଲେ ମୃଗଟା ଆଣି ପ୍ରଜାମାନେ ଦେଇ ଦିଅନ୍ତେ, ନିଜେ କାହିଁକି ଯାଆନ୍ତି ଶିକାର କରିବା ପାଇଁ?
ହଁ। ବେଶ।
ଠିକ କଥା, ବଢିଆ କଥା।
ଯଦି ଜାଣିଥିବ ଭାଇ ମୋର, ଦେବଟି ଉତ୍ତର।
ଦେବଟେ ଉତାର।
ନଦେଲେ ଓଝା ଭାଇ ଜାଣିଥା, ନଦେଲେ ପଣ୍ଡା ଆସି ପଛରେ ଦେବଟି ଉତ୍ତର।
ଏବେ ଦେବଟି ଉତାର।
ଆଜ୍ଞା ଯାଉଛନ୍ତି ସୁଡ଼ଙ୍ଗ ଭିତରକୁ, ଏ କଥା ରହିଛି।
ହଁ।
ଭିତରକୁ ଯାଉଛନ୍ତି, ସେ କୋଉ ପୁରରେ ପହଞ୍ଚିଲେ ଗୋଟାଏ ପଦ ଗାଇବେ।
ହଉ ପଦେ।
କହିଲେ, ସୁତଳ ତୋଳା ତୋଳ ମଧ୍ୟେ ମଧ୍ୟେ ହେମ ମନ୍ଦିର, ଇଏ ମଣି ମାଣିକ୍ୟର ଝାଲେରି, ମଣି ମାଣିକ୍ୟର
ଝାଲେ।
ଆଭା କି ମନୋହର, ଆଭା କି
ମନୋହର ଏବେ କେ ମନୋହର।
ସୁନ୍ଦର ଭାବରେ ଦୁର୍ଗଟି ବୁଲିଛି। ସେ ରାଜ୍ୟ ନାଁ ହଉଛି ସୁତଳ ରାଜ୍ୟ।
ଆଚ୍ଛା।
ପହଞ୍ଚିଛନ୍ତି ରାଜା ଚିତ୍ରାଙ୍ଗଦ, ସୁନ୍ଦର ଭାବରେ ଗଡ଼ଟି ବୁଲିଛି।
ହଁ। ହଁ।
ସମୟ ସ୍ୱଳ୍ପଟାକୁ ଆଖି ଆଗରେ ରଖି ତଥାପି ଗୋଟାଏ ପଦ ଗାଇବି।
ଆଚ୍ଛା। ଗାଉ।
ଉତ୍କଳ ହଣ୍ଟ ଯଦୁମଣି ମହାପାତ୍ର ବହି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ବାଟ।
ଛାନ୍ଦ ଛାନ୍ଦ ପଦେ ଛାନ୍ଦ ପଦେ କଲେ, ଶତ କୋଟି କି ଶତ କୋଟି
ଗୁଡ଼େ।
ଏ ବଳିଷ୍ଠ ହୋଇବା ପାଶା,
ପାଷାଣେ।
ଆରେ ଘଟଣା ହୋଇଛି ଦୁର୍ଗ
ଦୁର୍ଗ ପ୍ରାକାର।
ରୁଚିତ
କମନି କର ହେ ହେ ତାକ ପାଟ ପାଟ ଧ୍ୱନି ଯେ। ତାକ ପାଟ ପାଟ ଧ୍ୱନି ଯେ।
ବିଳସୁ
କୈଳାସେ ମୟୂର ବିଳାସେ, ବିଳସୁ କୈଳାସେ ମୟୂର ବିଳାସେ, ଭୟ ଭଜନ୍ତି ସେ ନାନୀ ଯେ।
ନାନୀ ତାକ ପାଟ ପାଟ।
ତାକ ପାଟ ପାଟ ଧ୍ୱନି ଯେ।
ସୁତଳ ରାଜ୍ୟରେ ପହଞ୍ଚିଛନ୍ତି ରାଜା ମକର ଧ୍ୱଜଙ୍କର ଝିଅ ରତ୍ନାବତୀ ସଖୀମାନଙ୍କୁ ଧରି ଆସିଛି।
ମିଣ୍ଟିଏ। ହଁ।
କଥାଟା ମୋର ଏଇଠି ରହିଲା, ଓଝା ଭାଇ ଆସିଲେ ଉଠୁ ଗାଇବେ।
ଆଚ୍ଛା ହେଲା।
ଶାରଦା ଗଗନ ଗାଏ ବନ୍ଦନ ଗୀତିକା ରାଧେ,
ରାଧେ ବିମ୍ବିତ ତବଳକା।
ଶାରଦା ଗଗନ ଗାଏ ରାଧେ ବିମ୍ବିତ ତବଳ।
ରାଧେ ବିମ୍ବିତ ତବଳକା।
ମାୟା ଜାଲରେ ହନୁମାନ ଶୀର୍ଷକ ଯେଉଁ ବାଦୀପାଲା ଆମର ପ୍ରଥମ ପର୍ଯ୍ୟାୟ ଶେଷ ହେଲା। ଗାୟକ ନବୀନାରାୟଣ ପଣ୍ଡା ମାୟା ଜାଲରେ ହନୁମାନର ପ୍ରଥମ ପର୍ଯ୍ୟାୟରେ ସୁନ୍ଦର କଣ୍ଠରେ ଗୀତ ପରିବେଷଣ କରିଛନ୍ତି, ଶ୍ଲୋକ ଗୁଡ଼ିଏ ମଧ୍ୟ ଦେଇଛନ୍ତି। ଆଉ ତାଙ୍କର ଯିଏ ହେଉଛନ୍ତି ବାୟକ ବୃନ୍ଦାବନ ଦୀକ୍ଷିତ, ତାଙ୍କର ପରିଦର୍ଶନ ମଧ୍ୟ ଚିତ୍ତାକର୍ଷକ ହେଇଛି, ସାଧୁବାଦ। ତାଙ୍କର ଗାୟକମାନେ ମଧ୍ୟ ସମ୍ପ୍ରଦାୟମାନେ ସହଯୋଗ କରିଛନ୍ତି। ତେବେ ଆମେ ଗୋଟେ ଏତେ ବଡ଼ ଦେଲୁ ନା ମାୟା ଜାଲରେ ହନୁମାନ, ଆମେ ତା ପୂର୍ବରୁ ବିରାଟ ଗୋଟିଏ ଭୂମିକା ଦେଇଛୁ, କୁଆଡ଼େ ଗଲେ ହନୁମାନ? ତେଣୁ ଆମେ ନିଶ୍ଚୟ ଖୋଜିବୁ। ବର୍ତ୍ତମାନ ମଞ୍ଚରେ ଅଛନ୍ତି ଶ୍ରୀ ଜଗବନ୍ଧୁ ଓଝା। ଏ ମାୟା ଜାଲରେ ହନୁମାନ ଶୀର୍ଷରେ ହନୁମାନଙ୍କୁ କେଉଁ ବାଟେ ଆଣି ପହଞ୍ଚାଇବେ, ତାଙ୍କର କିପରି ପୁତ୍ର ହେଲେ, ତାଙ୍କର ପୁଣି କନ୍ୟା ଆସିଲେ ସେ ମାୟା ହେବ, ତାକୁ ସେ ବିସ୍ତାର କରି କହିବେ। ବଡ଼ ଆନନ୍ଦର କଥା। ପୂର୍ବରୁ ଆମେ ଜଣେ ବାଦକଙ୍କୁ ଦେଖିଥିଲୁ, ସେ ହେଉଛନ୍ତି ବୃନ୍ଦାବନ ଦୀକ୍ଷିତ। ବର୍ତ୍ତମାନ ଜଗବନ୍ଧୁ ଓଝାଙ୍କ ପୁଅ ସିଏ ହେଉଛନ୍ତି ଆମର ବାୟକ ପ୍ରମୋଦ କୁମାର ଓଝା। ସେ ମଧ୍ୟ କଲେଜ ଛାତ୍ର, BSc pass କରିଛନ୍ତି ମୁଁ କହିଥିଲି। ଏବଂ ତାଙ୍କ ଭାଇ ଦୀନବନ୍ଧୁ ଓଝା ମଧ୍ୟ ଶ୍ରୀପାଳିଆ ଅଛନ୍ତି। ଇଏ ସବୁ କଥା ତାଙ୍କ ଭାଇ ମଧ୍ୟ ଅଛନ୍ତି, ହାଡ଼ିବନ୍ଧୁ ଓଝା, ବଡ଼ ଓଝା ପରିବାର ରହିଛନ୍ତି, ଆଉ ଦୁଇ ଜଣ ତାଙ୍କ ବନ୍ଧୁମାନେ ଅଛନ୍ତି। ତେବେ ଯାହା ହଉ, ବର୍ତ୍ତମାନ ଆମର ରହସ୍ୟ ସେ ଉଦ୍ଘାଟନ ନ କଲେ ଏ ପରିବାରକୁ ଯେତିକି ଧନ୍ୟବାଦ ଦେଇଛି ନେଇଯିବି। ତେଣୁ ବର୍ତ୍ତମାନ ଆପଣ ତାକୁ ଶଙ୍କା ଦେଇ ସେ ରହସ୍ୟ ଉଦ୍ଘାଟନ କରି ହନୁମାନଙ୍କ ମାୟାଜାଲକୁ ଛେଦନ୍ତୁ।
ବୋଲ ମନ ନାରାୟଣ ସ୍ୱାମୀ କି।
ପତିତ ପାବନ ବାନା ପ୍ରଭୁ ଆଉ କେତେ ବେଳକୁ,
ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା।
ଭାସିଗଲି ଭବ ଜଳେ,
ଭାସିଗଲି ଭବ ଜଳେ,
ପ୍ରଭୁ ନାବ ଦିଅ କୂଳକୁ।
ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା।
ହଉ ତେବେ ଧୀର ବର କୌତୁକି ଡରିବେ ଶ୍ରବଣ,
ପ୍ରଭୁ ଆଉ କେତେ ବେଳକୁ,
ଆଜି ରହିଲା ଠାବରୁ ପାଲା କରିବି ଗାୟନ,
ଆରେ ଆଉ କେତେ ବେଳକୁ,
ସହଜେ ତ ଗପଟପ କରିବାକୁ ନାହିଁ,
ପ୍ରଭୁ ଆଉ କେତେ ବେଳକୁ,
ଯାହା ଦୟା କରିଥିବେ ପ୍ରଭୁ ଲକ୍ଷ୍ମୀ ସାଇଁ।
ପ୍ରଭୁ ଆଉ କେତେ ବେଳକୁ।
ର ର ର ବାବୁରେ, ଆଜି ଏ ପ୍ରାର୍ଥନା ଦରବାରର ପବିତ୍ର ରଙ୍ଗମଞ୍ଚ ଏବଂ ଏ ବାଦିପାଲା ମଞ୍ଚରେ ଉପସ୍ଥିତ ହେବା ସଙ୍ଗେ ସଙ୍ଗେ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ତରଫରୁ ମୋର ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କୁ ଏବଂ ମୋର ବାଗ୍ମୀ ପୁରୁଷ ସମୀକ୍ଷକ ମହୋଦୟ କର ମହୋଦୟଙ୍କୁ ଏବଂ ଅଗଣିତ ଶ୍ରୋତାବୃନ୍ଦ ଯେଉଁମାନେ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଏ ପାଲାକୁ ଉପଭୋଗ କରୁଛନ୍ତି, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର ଜଣାଇ ଆରମ୍ଭ କରୁଛି ଆଜିର ଶୀର୍ଷକ ମାୟା ଜାଲରେ ହନୁମାନ।
ହଁ ଆଜ୍ଞା, ହଁ କଣ ହଁ ଆଜ୍ଞା, ହଁ ବାବା ହଁ ବାବା କରୁଛନ୍ତି, ଜୟ କଳା
ଏ ଶୀର୍ଷଟା କି ଲେଖିଛନ୍ତି କିଏ ନା ଆମର ଯାଜପୁର ଜିଲ୍ଲାର ଦୁବକଣ ନିବାସୀ ଗାୟକ ଭୂଷଣ ଘନଶ୍ୟାମ ନାୟକ ମହୋଦୟ।
ଆଜ୍ଞା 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 ନାୟକ ବଢିଆ।
ପ୍ରଥମ ପର୍ଯ୍ୟାୟରେ ଆମର ପଣ୍ଡା ବାବୁ ସୁନ୍ଦର ଭାବରେ ଆଲୋଚନା କଲେ।
ହଁ ଆଜ୍ଞା, କଲେ।
ସେ ଜଣେ ଆମର ଯାଜପୁରର ଦୀପ୍ତିମନ୍ତ ଯୁବ ଗାୟକ, ସେ ମୋର ଶ୍ରଦ୍ଧେୟ।
ହଁ ଆଉ ବାବା ଆଉ
ତାଙ୍କ ସୁନ୍ଦର ପାଲା ମୋର ଭାରି ମନକୁ ଗଲା, କିନ୍ତୁ ସେ ଭଲ ଗାଆନ୍ତି, ଆଜି ଟିକିଏ ହାଲୁକା କରିଦେଇଛନ୍ତି।
ଆଜ୍ଞା ଆଜ୍ଞା ନା ଭଲ ସେ ଦୋଷ ଅଛି।
ଭାରି ହବ ଆଉ।
ତେଣୁ ବାବୁ, ଆମେ ଯିବା ପୂର୍ବରୁ ସେ ଗୋଟେ ପ୍ରଶ୍ନ ଆମକୁ କରିଛନ୍ତି।
ହଁ ଆଜ୍ଞା, ଆଜ୍ଞା ଆଜ୍ଞା ଛୁଜି ଦବା ଆଜ୍ଞା।
କ'ଣ ପ୍ରଶ୍ନ ପଚାରିଥିଲେ? ବାସ୍, ପ୍ରଥମେ ଆମେ ଅଳିଆଟା ହଟେଇ ଦେଇ ତାପରେ ଆମ ବାଟରେ ଆମେ ଯିବା।
ହଁ ଯିବା।
ରାଜା ଶିକାର କରିବାକୁ ଯାଇଛନ୍ତି।
ହଁ ଆଜ୍ଞା,
ସେ କହିଲେ ତାଙ୍କର ସୈନ୍ୟ ସାମନ୍ତ ଥାଉଁ ଥାଉଁ ରାଜା କାହିଁକି ଗଲେ?
କାରଣ
ଆରେ ଏଟା କ'ଣ ମଟନ ଦୋକାନ ହେଇଛି, ସେଠି ମଟନ ଯାଇ 5 କିଲୋ କିଣି ନେଇ ଚାଲି ଆସିବ?
ନା ନା
ରାଜା ନିଜେ ଧାବମାନ କରି ଗୋଟାଏ ମୃଗ ପଛରେ ମାରିବା ଆଉ ତାଙ୍କର ଲକ୍ଷ୍ୟ ସନ୍ଧାନ କରିବା, ଏକରେ ଲକ୍ଷ୍ୟ ଭେଦ, ଦୁଇରେ ଶାରୀରିକ ଅଙ୍ଗଚାଳନା ଏବଂ ଗୋଟେ ସଉକ ମେଣ୍ଟେଇବା।
ହଁ ଆଜ୍ଞା ବାସ୍
ଇଏ ହେଉଛି ଆମର ରବି ବାବୁଙ୍କର ପ୍ରଶ୍ନର ଉତ୍ତର।
ଆଜ୍ଞା ହେଲା କହିବା ଆଉ କୁହ।
ଏବେ ରାଜା ଆଜି ପାତାଳପୁରରେ ପହଞ୍ଚିଛନ୍ତି।
ବାସ୍
ଚିନ୍ତା କଲେ, ଏ ପାତାଳପୁରର ରାଜା କିଏ, କାହାର ଗଡ଼, ରାଜ୍ୟ କାହାର?
କାହାର?
କାହାକୁ ସିନା ଆଜ୍ଞା ଦେଖିଲେ ପଚାରିବେ।
ଆଉ
ରାଜା କାହାକୁ ଆଉ ଦେଖିପାରୁନାହାନ୍ତି, କାହାକୁ ମଧ୍ୟ ପଚାରିକି ବୁଝିପାରୁନାହାନ୍ତି।
ନାଇଁ ନାଇଁ ନାଇଁ, ନାଇଁ ନାଇଁ।
ତେଣୁ ଅଦୂରରେ ଦେଖିଲେ ଗୋଟିଏ କୁସୁମର ବଗିଚା, ଫୁଲ ବଗିଚା ଦିଶୁଛି।
ପୁଷ୍ପ ଉଦ୍ୟାନ।
ସେ ଫୁଲ ବଗିଚା ଆଡ଼କୁ ରାଜା ଧୀରେ ଧୀରେ ଅଗ୍ରସର ହେଲେ।
ହେଲେ ଗଲେ ଆଉ।
କେମିତି ଗଲେ?
କିପରି ଗଲେ ଆଜ୍ଞା?
ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ରାଗ ହଉଛି ଚୋଖୀ।
ହଁ, ଚୋଖୀ।
ଆଜି କୁସୁମ ରେଣୁ ଲମ୍ପଟ ଭୃଙ୍ଗ
ଜାତି କାଠ
ଲୋକନେ ନୃପ ମୁକୁଟ ହେଲେ ଲୋକ। ଗୋଟାଏ ଗୋଟାଏ ପଦ ଗାଇକି ଅର୍ଥ କଲା ବେଳକୁ ସମୟ ବହୁତ ପଳେଇବ।
ନାଇଁ ନାଇଁ।
ତେଣୁ ଏ କୁସୁମ ରେଣୁ ଲମ୍ପଟ ଭୃଙ୍ଗମାନେ କୁସୁମିତ ଉଦ୍ୟାନ ମଧ୍ୟରେ ପ୍ରସ୍ଫୁଟିତ କୁସୁମ ଉପରେ ମଧୁଚୁମ୍ବନ କରୁଥିଲେ।
ହଁ ଆଜ୍ଞା, ହଁ ବାବା ବାବା
ରାଜା ଏ କଥାକୁ ଲକ୍ଷ୍ୟ କରି କରି ଏ ଦୃଶ୍ୟକୁ ଦେଖି ଦେଖି କୁସୁମ ଉଦ୍ୟାନ ମଧ୍ୟରେ ପହଞ୍ଚିଗଲେ।
କରି କରି ଚାଲିଛନ୍ତି। ବାସ୍
ଦେଖିଲେ ସେ ହେଉଛି ରଜା ଘର ଉଦ୍ୟାନ, ତା ମଧ୍ୟରେ ସୁନ୍ଦର ପୋଖରୀଟିଏ ଥିଲା।
ଆଜ୍ଞା, ହଁ
ସେ ପୋଖରୀ କୂଳରେ ରାଜା ବସିଲେ, ଚିନ୍ତା କଲେ କେହି ଆସିଲେ ମୁଁ ପଚାରିବି କୋଉ ରାଜ୍ୟ।
ହଁ, କୋଉ ରାଜ୍ୟ, କିଏ ରାଜା ଆଉ?
ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ,
ହଁ
ଆପଣମାନେ ଲକ୍ଷ୍ୟ କରନ୍ତୁ, ବିଚାର କରନ୍ତୁ।
ହଁ
ସମୟଟା ଅପରାହ୍ନ ସମୟ ହେଇଯାଇଛି।
ଆଜ୍ଞା, ହଁ
ସେଇ ରାଜ୍ୟର ରାଜକୁମାରୀ ରତ୍ନାବତୀ ତାଙ୍କର କିଛି ସାଙ୍ଗସାଥୀମାନଙ୍କୁ ଧରି ଏ ପୋଖରୀରେ ସ୍ନାନ କରିବା ପାଇଁ ଯାଉଛନ୍ତି।
ହଁ,
ରାଜା ବସିଛନ୍ତି ପଶ୍ଚିମ ପଟର ଏ ପୋଖରୀର ପଥର ପାବଛ ଉପରେ।
ବାବା ବାବା ବାବା
ଏହି ସମୟରେ ରାଜକୁମାରୀ ରତ୍ନାବତୀ ସାଙ୍ଗସାଥୀମାନଙ୍କୁ ଧରି ପହଞ୍ଚିଗଲେ ପୋଖରୀ କୂଳରେ।
ଚାଲିଛନ୍ତି। ହଁ, କୂଳରେ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲାବଣ୍ୟବତୀ।
ହଉ ଆଜ୍ଞା,
ରାଗ ହଉଛି
ହଁ କଣ?
ରାମକେରି।
ରାମକେରି ରାମକେରି।
ଆଜି ମନ ଦେଇ ଶୁଣ ସୁଜନେ ନୃପ,
ସୁତା ସୁକେଶୀ
କୂଳରେ ବକୁଳ ମୂଳରେ
ପୀଠ ଉପରେ ବସି।
ମନ ଦେଇ ଶୁଣ କୋବିଦେ ନୃପ ସୁତା ସୁକେଶୀ, କୂଳରେ ବକୁଳ ମୂଳରେ ପୀଠ।
ବେଶ, ପୀଠ ଉପରେ ବସି।
ରାଜକୁମାରୀଙ୍କ ସହିତ ଝିଅମାନେ ଯାଇଥିଲେ,
ଆଜ୍ଞା ଆଜ୍ଞା,
ଆଚ୍ଛା ଆଚ୍ଛା,
ତାଙ୍କର ଘରେ କ'ଣ କାମ ଅଛି?
କଣ ଅଛି କାମ?
ନା ନା
ଯିବା ତ ଯିବା, ଟିକେ ବସିଲେ କଥାବାର୍ତ୍ତା ହେବେ।
ହଁ, ଗପସପ
କିନ୍ତୁ ଏ ଝିଅମାନେ ଦେଖିନାହାନ୍ତି ସେପର ରାଜକୁମାରଙ୍କୁ।
ନା।
ରାଜକୁମାର କିନ୍ତୁ ଦେଖି ସାରିଲେଣି ଏ ଝିଅମାନଙ୍କୁ।
ହଁ ବା,
ଏ ରାଜକୁମାର ଝିଅମାନଙ୍କୁ ଦେଖି ମନେ ମନେ ଚିନ୍ତା କଲେ, ଏ ପୋଖରୀଟି ଯେମିତି ସୁନ୍ଦର, ଏ ରାଜକନ୍ୟାଟି ମଧ୍ୟ ସେଇଭଳି।
କଣ କଲେ? ହଁ, ଆହୁରି ସୁନ୍ଦର।
ରାଜକୁମାର ଦେଖିଲେ ଗୋଟାଏ ଚୌପଦୀ ଗାଇବା।
ହଉ ଆଜ୍ଞା, ପଦେ ହଉ।
ଆରେ ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ
ହାଇରେ ନଳିନୀ ରେ ପୁରୀତ,
ହୋଇଛି, ନଳିନୀ ନଳିନୀ ନଳିନୀରେ ଶୋଭିତ।
ହାଇରେ ନଳିନୀ ରେ ଶୋଭିତ।
ଏ ତ ନଳିନୀ ନଳିନୀ ଶବ୍ଦ ବହୁତ ଥର ଉଚ୍ଚାରଣ କରିଛନ୍ତି, କିନ୍ତୁ ମୁଁ ସୁନ୍ଦରୀ ବର୍ଣ୍ଣନା ହେଉଥିବ, ଏଠି ବ୍ରାହ୍ମଣମାନଙ୍କର ଟାଇଟଲ ଖାଲି ବାହାରୁଥିବ।
ଆଜ୍ଞା ଆଜ୍ଞା, ବାହାରୁଥିବ ଆଉ
ହଉ, ଦେଖିବା ପଦେ ହଉ।
ଗୋଟେ ନୂଆ ଚୌପଦୀ ଗାଇବା।
ଏ ନୂଆ ଆବିଷ୍କାର ଆଉ।
ଆରେ ନନ୍ଦନାତି ଦ୍ୱନ୍ଦ୍ୱ ହରା ଇଏ କାହା ଗୋରୀ ରେ,
ନନ୍ଦ ନାତି ଦ୍ୱନ୍ଦ୍ୱ ହରା କାଗୋରୀ ରେ, ନନ୍ଦ ନାତି ଦ୍ୱନ୍ଦ୍ୱ ହରା,
ଦାସ କରି ରଖିବ କି,
ଆରେ ଦାସ କରି ରଖିବ କି,
ଇଏ ଦାସ କରି ରଖିବ କି
ଦାସ କରି ରଖିବ କି,
ସୁକୁମାରୀ ରେ, ନନ୍ଦନାତି କାହା ଗୋରୀ।
ନନ୍ଦ ନାତି ଦ୍ୱନ୍ଦ୍ୱ ହରା କାଗୋରୀ ହେ, କାଗୋରୀ ରେ, ନନ୍ଦ ନାତି ଦ୍ୱନ୍ଦ୍ୱ ହରା କାଗୋରୀ ରେ।
ନନ୍ଦ ବ୍ରାହ୍ମଣ ବାହାରିଲେ।
ବାହାରିଲେ।
ନନ୍ଦଙ୍କ ନାତି ହେଲେ କନ୍ଦର୍ପ, ତାଙ୍କ ସ୍ତ୍ରୀ ରତି ଠାରୁ ଇଏ ଆହୁରି ସୁନ୍ଦରୀ।
କନ୍ଦର୍ପ, ଇରେ ବାବା,
ନନ୍ଦ ବ୍ରାହ୍ମଣ ବାହାରିଲେ,
ଆଜ୍ଞା, ହଁ
ଦାସ କରି ରଖିବ କି ସୁକୁମାରୀ, ଇଏ ଯଦି ମୋତେ ଦାସପଣ ରଖନ୍ତା ମୁଁ ରହିଯାଆନ୍ତି।
ଆଜ୍ଞା ଆଜ୍ଞା, ହଁ, ଦାସ ବାହାରିଲେ।
ଦାସ ବ୍ରାହ୍ମଣ ବାହାରିଲେ। ୟା ପରେ ଦେଖିବା କିରେ ପାଣି କି ହୋଇ ବାହାର
ତାପରେ ଦେଖ, ଦବାଇଛନ୍ତି ମଧ୍ୟର ପାଣି କି ହୋଇ ବାହାର, ଦବାଇଛନ୍ତି ମଧ୍ୟର ଗତି କରି ପଣ୍ଡା ପରି ଗତି କରି, ପଣ୍ଡା ପରି ଗତି କରି, ପଣ୍ଡା ପରି ଗତି କରି,
ଇଏ ପଣ୍ଡା ପରି ଆସେ ବାହାରି ରେ।
ନନ୍ଦ ନାତି ଦ୍ୱନ୍ଦ୍ୱ ହରା କାଗୋରୀ ରେ, ନନ୍ଦ ନାତି ଦ୍ୱନ୍ଦ୍ୱ ହରା।
ପାଣିକି ହୋଇ ବାହାର ପାଣି ବ୍ରାହ୍ମଣ ବାହାରିଲେ, ଦୋବାଇଛନ୍ତି ମଧ୍ୟରେ ଦୋବେଇ ବ୍ରାହ୍ମଣ ବାହାରିଲେ।
ବାହାରିଲେ। ବାହାରିଲେ।
ଏ ପଣ୍ଡା ପରି ଗତି କରି ଆସେ ବାହାରି।
ଆଜ୍ଞା, ଆମ ପଣ୍ଡା ବାହାରିଲେ।
ଆରେ ରଥ ପରି ଧୀର ଗତି ଦେଖି ହୁଏ ମୋର ମତି।
ରଥ ପରି ଧୀର ଗତି ଦେଖି ହୁଏ ମୋର ମତି।
ରଥ ବ୍ରାହ୍ମଣ ବାହାରିଲେ, ଶେଷରେ କେ ବାହାରିବେ?
ଆଜ୍ଞା। ଆଜ୍ଞା, ଦେଖିବା।
ଆରେ କର ଧରିବ କି ମୋର ଇଏ, କର ଧରିବ କି ମୋର ଇଏ, କର ମହୋଦୟ ବାହାରିଲେ।
ବାହାରିଲେ।
ଇଏ କନକ ଗୋରୀରେ ରାଜକୁମାର ବର୍ଣ୍ଣନା କରୁ କରୁ ଏ ରାଜକୁମାରୀକୁ ଆଖି ପଡ଼ିଗଲା।
ଇରେ,
ଦେଖି ପକେଇଲେ ଆଉ।
କହିଲା, ଆଲୋ ସଖୀ, ସଖୀ ଲୋ, ଦେଖିଲୁ ଜଣେ ଅପରିଚିତ ଯୁବକ ବସିଛନ୍ତି।
କଣ ହେଲା?
ଏଠିକି ତ ଯୁବକମାନେ ଆସନ୍ତିନି, ପୁରୁଷମାନେ ଆସନ୍ତିନି, ତଥାପି ତାଙ୍କ ରୂପ ଦେଖି ମୋର କାହିଁ ଦୁର୍ବଳତା ଜାତ ହେଉଛି।
ହଉଛି।
ସେଇ ଘନଶ୍ୟାମ ନାୟକଙ୍କର ଗୋଟାଏ ଚୌପଦୀ।
ହଉ ହଉ।
ଲୋ କହ କାହିଁକି ତାଙ୍କ ଠାରେ ମୁଁ ଆଖିଲୋ ତାର ରୂପକୁ ଦେଖି, ତାର ରୂପକୁ ଦେଖି ପଚାର ଇଏ କେଉଁ
ଧୀରେ। ହାଇ ହାଇ।
କେଉଁ ଦେଶ ନାଗର ଲୋ, ପଚାର ଏ କେଉଁ ଦେଶ ନାଗର।
ଦେଶ ନା, ସତେ କି
ସରଗ ଶଶୀ ଧରାରେ ପଡ଼ିଛି କଷି, ସତେ କି ସରଗ ଶଶୀ ଧରାରେ ପଡ଼ିଛି କଷି।
ଅଳପ ଅଳପ ହସେ
କେଡ଼େ ବାଗର, ଅଳପ ଅଳପ ହସେ କେଡ଼େ ବାଗର।
କହ କାହିଁକି
କାହିଁ ତାଙ୍କ ଠାରେ ମୋ ଆଖିଲୋ ତାଙ୍କ ରୂପକୁ ଦେଖି।
ତାର। ରାଜକୁମାରୀର ମନ ରହିଲା ରାଜକୁମାର ଠାରେ, ରାଜକୁମାରଙ୍କର ମନ ରହିଲା ରାଜକୁମାରୀ ଠାରେ।
ବାବା ମନ ରହିଗଲା।
ଦୁଇଟି ଆତ୍ମାକୁ ଏକ କରିବାକୁ ହେଲେ ଟିକେ ମନର ମିଳନ ଦରକାର।
ହଁ, ହଉ।
ଏଠି ଆମର ସମୀକ୍ଷକ ମହୋଦୟ ପଚାରିଥିଲେ, ଏ ମାୟା ଜାଲରେ ହନୁମାନ, ସେ ତ ଆଜନ୍ମ ବ୍ରହ୍ମଚାରୀ, ତାଙ୍କର ପୁଅ କୋଉଠୁ ଆସିଲେ, ଝିଅ କୋଉଠୁ ଆସିଲେ, ନାତି କୋଉଠୁ ଆସିଲେ?
ଆଜ୍ଞା ଆଜ୍ଞା। ହଁ ବାବା ବା। ହଁ,
ଆଜ୍ଞା, ଏ ଶୀର୍ଷକର ନାମକରଣ ଯଥାର୍ଥ ଭାବରେ ଯଥା ସମୟରେ ନିଶ୍ଚିତ ପ୍ରତିପାଦିତ ହେଇକା ଯିବ।
ବାସ୍।
ତେଣୁ ମୁଁ ସେଥିପାଇଁ କ୍ଷମା ମାଗୁଛି, ଆମେ ଯଥା ସମୟରେ ଉପସ୍ଥାପନ କରିବୁ ଏ କଥାକୁ।
ବେଶ ଠିକ।
ତେଣୁ ରାଜକୁମାରୀ ଗାନ୍ଧର୍ବ ମତରେ ବରଣ କଲା ସେଠି। ଆରେ ବିବାହ 8 ପ୍ରକାର, ଶୁଣ, ଏତେ ସମୟ ନୁହେଁ।
ନାଇଁ।
ଗାନ୍ଧର୍ବ ମତରେ କୁସୁମମାଳଟିଏ ନେଇ ରାଜକୁମାର ଗଳାରେ ଲମ୍ବେଇ ଦେଇ ପରିଚୟ ପାଇ ଗାନ୍ଧର୍ବ ମତରେ ବରଣ କଲା।
ହଁ, ଆସ ଯୁବକ।
ରାଜାଙ୍କ ନିକଟରେ କଥା ପହଞ୍ଚିଲା ପରେ ରାଜା କହିଲେ ଠିକ ଅଛି, ସେ ତ ଜଣେ ରଜା ଘର ପୁଅ, କୁଳଞ୍ଚ ଶିଳଚ ବୈଶସ୍ୟ ରୂପ,
ହଁ, ଠିକ ଅଛି।
ବେଶ।
ତାଙ୍କର ସମସ୍ତ ରୂପ ଗୁଣର ପରିଚୟ ପାଇ ରତ୍ନାବତୀ ସହିତ ଶୁଭ ପରିଣୟ କରିଦେଲେ ରାଜା ଚିତ୍ରାଙ୍ଗଦର।
ଆଜ୍ଞା। କରିଦେଲେ ଚିତ୍ରାଙ୍ଗଦ।
ଆଚ୍ଛା ଆଚ୍ଛା ଆଚ୍ଛା।
ଶୁଭ ପରିଣୟ କଲା ପରେ କହିଲେ ତମେ ଏଇଠି ରହିଯାଅ।
ହଁ।
କରପତ୍ର ଯୋଡ଼ିଲେ ରାଜା ଚିତ୍ରାଙ୍ଗଦ କହିଲେ, ଆଜ୍ଞା ମୁଁ ଶିକାର କରି ଆସିଥିଲି, ମୋ ସୈନ୍ୟ ସାମନ୍ତ ଆସିଥିଲେ, ମୋ ଦେଶ, ମୋ ରାଜ୍ୟ, ମୋ ଘର ଦ୍ୱାର କୁଆଡ଼େ ଗଲେ, ମୁଁ ଏଠି କ'ଣ ରହିବି?
ବେଶ। ହଁ ହଁ।
ନାଇଁ ନାଇଁ।
ନା ନା, ବିଦା କର।
ଆପଣ ମୋତେ ଶୀଘ୍ର ବିଦାୟ କରିଦିଅନ୍ତୁ। ଏକ ସୁସଜ୍ଜିତ ରଥରେ ଆଜ୍ଞା ଝିଅ ଜ୍ୱାଇଁକୁ
ହଁ।
ହଁ ଆଜ୍ଞା,
ରାଜା ମକରଧ୍ୱଜ ବିଦାୟ ଦେଲେ।
ବିଦା କରିଦେଲେ।
କେମିତି ଗଲେ?
କିପରି ଗଲେ ଆଜ୍ଞା?
ରଘୁବଂଶର ପ୍ରଥମ ସର୍ଗ ମହାକବି କାଳିଦାସ ଲେଖିଲେ, ସ୍ନିଗ୍ଧ ଗମ୍ଭୀର ନିର୍ଘୋଷ ମେକସ୍ୟନ୍ଦନମାସ୍ଥିତ ପ୍ରବୃଷେଣ ପୟବା ଏ ବିଦ୍ୟୁଦୈରାବତ ବିବ।
ହଁ ହଁ, ଲେଖନ୍ତୁ ଲେଖନ୍ତୁ ପଦେ।
ସ୍ନିଗ୍ଧ ଗମ୍ଭୀର ନିର୍ଘୋଷ।
ହଁ ଆଜ୍ଞା।
ବର୍ତ୍ତମାନର ଯେଉଁ ଶବ୍ଦବିହୀନ ଗାଡ଼ି ଅଛି, ସେତେବେଳର ଗାଡ଼ିକୁ ଦେଖି ଯଦି ନଥିଲା ମହାକବି ଲେଖିଲେ କେମିତି?
ହଁ ଆଜ୍ଞା। ନା, ଠିକ କଥା। ଆଉ
ସେ କଥାକୁ ଅନୁକରଣ କରି ଏବେକାର ଏ ଗାଡ଼ି ବାହାରିଛି।
ଆଜ୍ଞା ବାହାରିଛି ଆଉ।
ଏକ ଗମ୍ଭୀର ମଧୁର ନିର୍ଘୋଷ ରଥରେ ରଜା ରାଣୀ ଝିଅ ଜ୍ୱାଇଁକୁ ରାଜା ବିଦାୟ ଦେଲେ।
ହଁ ଆଜ୍ଞା। ହଁ ଆଜ୍ଞା। ଆଜ୍ଞା ଆଜ୍ଞା, ବିଦାୟ। ଗଲେ ଆଉ
ପାତାଳପୁରରୁ ଘୋର ଘର୍ଘର ନାଦରେ ରଥ ଉଡ଼ି ଚାଲିଲା।
ରଥ। ବାବା ବାବା ବାବା,
ବିଷୟବସ୍ତୁ ତ ଆଗକୁ ଚାଲିଛି, ଚାଲିବ।
ଚାଲୁ।
ଆମର ଶ୍ରଦ୍ଧେୟ ରବି ବାବୁଙ୍କୁ, ରବି ପଣ୍ଡା ମହୋଦୟଙ୍କୁ ଗୋଟିଏ ପ୍ରଶ୍ନ ମୁଁ ଏଠି କହିବି।
ହଁ ହଁ ଆଜ୍ଞା। ହଁ, କୁହନ୍ତୁ।
ପ୍ରଶ୍ନଟି ହେଉଛି, ସେ ଗାଇଲେ ସୁତଳ ତଳା ତଳପୁର ମଧ୍ୟେ ହେମ ମନ୍ଦିର।
ହେମ ମନ୍ଦିର।
ପାତାଳ କେତେଟା କି?
ଇରେ ହଁ ରେ।
ପାତାଳ 1 କି 3 କି 5?
ଏକ
ପରବର୍ତ୍ତୀ ମୁହୂର୍ତ୍ତରେ ସେ ଟିକେ କ୍ଲାରିଫାଇ କଲେନି କଥାଟାକୁ।
ନା,
ସେ ଟିକେ କଥାଟା କ୍ଲାରିଫାଇ କରିବେ, ପାତାଳ ସଂଖ୍ୟା କେତେ?
ସେ କହିବେ ଆଉ ସେ କହିବେ।
ଆକାଶ ମାର୍ଗରେ ରଥ ଚାଲିଛି, କେତେ ନଦ ନଦୀ ଗିରିକାନନ ଅତିକ୍ରମ କରି ଘୋର ଘର ଘର ନାଦରେ ସୁନ୍ଦର ରଥଟି ଆଜ୍ଞା ଆଗେଇ ଚାଲିଛି।
ହଁ, କରି ରଥ ଚାଲିଛି। ବାବା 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 ବାବା।
ରଥ ମଧ୍ୟରେ ନବବିବାହିତ ଯୁବକ ଯୁବତୀ, ସାଧାରଣତଃ ଚହଲା ମନ ଟିକେ, ତାଙ୍କ ଭିତରେ ତାଙ୍କର ପ୍ରେମ କୌତୁକ ହସ ଖୁସି ଚାଲିଛି।
ହଁ, ଆଇଲୋ ବାବା, ଚାଲିଛି ପ୍ରେମାଳାପ।
ଆମର କଥାରେ ଅଛି, ଚନ୍ଦନ ବିହୀନଂ ଦ୍ୱିଜଃ, ତାମ୍ବୁଳ ବିହୀନଂ ରାଜା, ସିନ୍ଦୁର ବିହୀନଂ ନାରୀ।
କଣ ହେଲା?
ଏ ସଦ୍ୟ ଚଣ୍ଡାଳ।
ଦର୍ଶନ
ରାଜାଙ୍କ ଗାଲରେ ପାନ ଖିଲେ ଶୋଭା ନ ପାଇଲେ ସେ ଚଣ୍ଡାଳରେ ପରିଗଣିତ ହୁଅନ୍ତି।
ସେ ଶୋଭା ନୁହେଁ ହବ।
ଇତିମଧ୍ୟରେ ରାଜା ପାନ ଖିଲେ ଖାଇଛନ୍ତି।
ଆଉ
ଆପଣମାନେ ଦେଖିବେ, ବସରେ ଗଲାବେଳେ ଆପଣ ପାନ ଖାଇ ଯଦି ଆଗ ସିଟ୍ରେ ବସି ଛେପ ପକେଇଦେଲେ, ପଛବାଲା ଉପରେ ପଡ଼ିବ, ସେ ମାରିବ।
ଇରେ ବାବା, ଇଏ ହଁ
ଆଜି ଆକାଶ ମାର୍ଗରେ ଉଡ଼ି ଉଡ଼ି ଯାଉଥିବା ରଥରୁ ପାନ ଛେପଟିଏ ଟିକେ ପକେଇ ଦେଇଛନ୍ତି ରାଜା ଚିତ୍ରାଙ୍ଗଦ ତଳକୁ।
ହଁ, ରାତା ଚିତ୍ରାଙ୍ଗ
ଆଚ୍ଛା।
ସେ ରଥ କେଉଁଠି ଯାଉଥିଲା ନା ସିନ୍ଧୁ ନଦୀ ଉପରେ ଆଜ୍ଞା ରଥଟି ଅତିକ୍ରମ କରୁଥିଲା।
ଚାଲିଥିଲା।
ସେ ସିନ୍ଧୁ ନଦୀ ମଧ୍ୟରେ କେତେ ଜୀବଜନ୍ତୁ ପାଣି ଖାଉଛନ୍ତି, କେତେ ନରନାରୀ ସ୍ନାନ କରୁଛନ୍ତି।
ହଁ, ଆଉ ହଁ,
ଇତିମଧ୍ୟରେ ଆଜ୍ଞା ଋଷି ବିଶ୍ୱାମିତ୍ର ସ୍ନାନ କରିସାରି ଜଳ ଅଞ୍ଜୁଳିଟିଏ ଟେକିଛନ୍ତି ପିତୃପୁରୁଷଙ୍କୁ ଦେବା ପାଇଁ।
ବାସ୍, ହଁ, ପିତୃପୁରୁଷଙ୍କୁ
ଏ ତ ଆଜ୍ଞା ବିଧିର ବିଧାନ। ଠିକ ଏତିକି ବେଳେ ଆଜ୍ଞା ଗୋଟିଏ ଇଞ୍ଚ ଏପଟ ସେପଟ ନ ହେଇ ଋଷିଙ୍କର ଜଳ ଅଞ୍ଜୁଳିରେ ରାଜା ଚିତ୍ରାଙ୍ଗଦଙ୍କର ପାନ ବୋଳଟା ପତିତ ହେଲା।
କଣ ହେଲା? ନାଇଁ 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 ନାଇଁ, ହଁ, ହେଲା ରେ,
ଆଶ୍ଚର୍ଯ୍ୟ ହେଲେ ବିଶ୍ୱାମିତ୍ର, ଆରେ ଇଏ ଜଳ ଅଞ୍ଜୁଳି ଲାଲ ହେଇଗଲା, କାରଣ ବୁଝିପାରିଲେନି।
ବାସ୍। ରେ କଣ ହେଲା? ନାଇଁ ନାଇଁ,
କିଛି ଦୂରରେ ଆଉ ଥରେ ପାନ ଛେପ ପଡ଼ିଲା।
ହଁ
କହିଲେ ଗୋଟାଏ ମୂର୍ଖ ବର୍ବର କିଏ ପାନ ଛେପ ଉପରୁ ପକଉଛି?
ହଁ ହଁ,
ହେ ମୂର୍ଖ, ତମେ ରକ୍ଷ ଯକ୍ଷ ଗନ୍ଧର୍ବ ଦାନବ ଯିଏ ହୁଅ ନା କାହିଁକି, ମୁଁ ଅଭିଶାପ ଦଉଛି।
କିଏ ବାବୁ? ହଁ,
ଋଷିମାନେ ଟିକେ ହେଲେ କୋପି।
ରାଗି, ହଁ, କରୁଛି।
ଋଷି ଆଜି ରାଗିରେ ପ୍ରକମ୍ପିତ ହୋଇ ଅଭିଶାପ ଦେଲେ।
ହଁ ଆଜ୍ଞା, ବାସ୍।
କହିଲେ 7 ଦିନ ସନ୍ଧ୍ୟା ନ ହେବା ପୂର୍ବ
ପୂର୍ବର
ଶିର ତ ହେବ
ହେବ ଛେଦନ ହେ।
ସେଇ ରକ୍ତ, ସେଇ ରକ୍ତ ବିଶ୍ୱାମିତ୍ର, ବିଶ୍ୱାମିତ୍ର କରିବ। ରାଗରେ ପ୍ରକମ୍ପିତ ହେଲେ ଋଷି। ହେ ମୂର୍ଖ ବର୍ବର, ସାମାନ୍ୟତମ ଯାହାର କାଣ୍ଡଜ୍ଞାନ ନାହିଁ,
ହଁ ଆଜ୍ଞା,
ସେ ପୁଣି ଗୁରୁଜ୍ଞାନ ଲଘୁ ଜ୍ଞାନ ନାହିଁ।
ନାଇଁ ନାଇଁ ନାଇଁ,
ଆମର ସମାଜରେ ଏଥିରୁ ଶିକ୍ଷା ମିଳୁଛି କ'ଣ?
କଣ ମିଳିଲା ଆଜ୍ଞା?
ଆଜିର ପିଲାମାନେ, ହେ ଯୁବ ସମାଜ, ହେ ମୋର ପୁଅ ଝିଅମାନେ, ଆପଣମାନେ କାହାଠାରୁ ଆଶୀର୍ବାଦ ନ ପାଆନ୍ତୁ କିଛି କଥା ନାହିଁ, କିନ୍ତୁ କାହାଠାରୁ ଅଭିଶାପ ନିଅନ୍ତୁ ନାହିଁ।
ହଁ ଆଜ୍ଞା, ହଁ ଆଜ୍ଞା, ହେଲେ ଅଭିଶାପ ନିଅନ୍ତୁ।
ଏଥିପ୍ରତି ଆପଣ ସତର୍କିତ ରହନ୍ତୁ।
ହଁ ଆଜ୍ଞା,
ବାବା
ତେଣୁ ଅଭିଶାପ ଦେଇଦେଲେ ଆଜି ଆରେ ଋଷି ବିଶ୍ୱାମିତ୍ର।
ବିଶ୍ୱାମିତ୍ର।
ହଁ, ଆଉ କୁଆଡ଼େ ଯିବେ?
ଆଉ ଇଏ ଯିବେ କୁଆଡ଼େ? ରଥ ଓହ୍ଲେଇ ଆସିଲା, ପାଦ ଧରି ପକେଇଲେ ଚିତ୍ରାଙ୍ଗଦ।
ଓହ୍ଲାଇଲା, ହଁ, କ୍ଷମା କର।
ରତ୍ନାବତୀ ପାଦ ଧରି ପକେଇଲେ ବିଶ୍ୱାମିତ୍ର ଋଷିଙ୍କର।
ହଁ
ଋଷିବର କୃଷ୍ଣ ପ୍ରସାଦ ବସୁ ପଦଟି ଏଠି ଲେଖିଲେ, କହିଲେ କ୍ଷମା କର କ୍ଷମା ମୟ ହେ କ୍ଷମା,
ହଁ, ହଉ ଆଜ୍ଞା, ଯାଜପୁର ଗୌରବ। କ୍ଷମାଶୀଳ ଅନ୍ତର
ଜୀବନେ ମାରିଲେ
ନୁହନ୍ତା ଏଡ଼େ ବ୍ୟଥା କାତର।
ମୋ ସ୍ୱାମୀଙ୍କ ଠାରୁ ଆପଣ ଅଭିଶାପ ଫେରେଇ ନେଇ ତାଙ୍କ ପରିବର୍ତ୍ତେ ମୋତେ ଆପଣ ଭସ୍ମ କରିଦିଅନ୍ତୁ, ମୋତେ ମାରିଦିଅନ୍ତୁ, ଏଥିରେ ମୁଁ ଖୁସି ହେବି।
ନେଇଯାଆନ୍ତୁ, କରିଦିଅନ୍ତୁ। ହଁ ଆଜ୍ଞା,
ଖାଲି ବେଦୀରେ ବସି ମନ୍ତ୍ର କେତୋଟି ଶୁଣି ମୁଁ ବିବାହ ବେଦୀରୁ ଆସିଛି, ଶାଶୁଘର ଏରୁଣ୍ଡି ବନ୍ଧ ଡେଇଁ ନେଇ ସ୍ୱାମୀ ମୋର ଯଦି ମୃତ୍ୟୁ ମୁଖରେ ପଡ଼ିବେ ଆଉ କେଉଁ ମୁହଁ ନେଇ ମୁଁ ଯିବି?
ହଁ ଆଜ୍ଞା, ହଁ, ତାହେଲେ ନାଇଁ ନାଇଁ,
ଆପଣ ମୋର ପିତୃତୁଲ୍ୟ, ମୁଁ ସରଳା ନିରୀହା ନିଷ୍ପାପ ନିଷ୍କପଟ ଛୋଟିଆ ଝିଅଟିଏ, ଆପଣ ମୋ ପ୍ରତି ଦୟା ପ୍ରଦାନ କରନ୍ତୁ।
ହଁ ଆଜ୍ଞା, ଝିଅଟିଏ।
ନିର୍ଦ୍ଦୟ ଋଷି ଚାଲିଗଲେ, ଶୁଣିଲେ ନାହିଁ, ଶୁଣିଲେ ନାହିଁ।
ନାଇଁ ନାଇଁ
ସିନ୍ଧୁ ନଦୀ ବାଲିରେ ବସି ପୁଅ ଝିଅ ଦି ଜଣ ରୋଦନ କରୁଛନ୍ତି। ପହଞ୍ଚିଗଲେ ଦେବ ଋଷି ନାରଦ।
ଆଜ୍ଞା।
ଆଜି ଏକାଳେ ବାରିଦ ଉହାଡ଼େ ଶୁଭିଲା ବିପଞ୍ଚି ସ୍ୱନା ମଧୁର ଚଢି ମନ ଯାନ କଢି ସୀତାରାମ।
ଦେବଋଷି ନାରଦ ପହଞ୍ଚିଗଲେ, ପୁଅ ଝିଅ ପାଦ ଧରି ନମସ୍କାର କଲେ।
ଆଜ୍ଞା।
ଦେବର୍ଷି କହିଲେ, ମା ଲୋ, ଅହ୍ୟ ସୁଲକ୍ଷଣୀ ହଉ ତ ଶଙ୍ଖା ସିନ୍ଦୁର ବଜ୍ର ହଉ।
ଆଜ୍ଞା। ନା ଋଷିବର।
କାହିଁକି ଲୋ ମା?
ନା, ବିଶ୍ୱାମିତ୍ର ଅଭିଶାପ ଦେଇଛନ୍ତି।
ବିଶ୍ୱାମିତ୍ର ଅଭିଶାପ ଦେଇଛନ୍ତି 7 ଦିନ ପୂର୍ବରୁ ମୋ ସ୍ୱାମୀ ମୃତ୍ୟୁବରଣ କରିବେ, ଆଜ୍ଞାକୁ ଫେରେଇ ନିଅନ୍ତୁ।
ମୋ ସ୍ୱାମୀର ହଁ, ଫେରେଇ ନିଅନ୍ତୁ।
କହିଲା, ବିଶ୍ୱାମିତ୍ର ଦେଇଛି ଗୋଟେ ଅଭିଶାପ, ଏଇଟା ଗୋଟେ ସାମାନ୍ୟ ଅଭିଶାପ ଅଛି?
ହଁ ଆଜ୍ଞା।
ମୁଁ ତା ଔଷଧ ତତେ ବତଉଛି।
ଆଜ୍ଞା।
ତୁ ବର୍ତ୍ତମାନ ହେଉଛୁ ଏ ତୋ ବାପା ନାଁ କଣ କହିଲୁ?
ହଁ ଆଜ୍ଞା। ବାପା ନା ମକର ଧ୍ୱଜ।
ମକର ଧ୍ୱଜର ଝିଅ, ହନୁମାନର ନାତୁଣୀ।
ହଁ ଆଜ୍ଞା।
ତେଣୁ ହନୁମାନ ହେଉଛନ୍ତି ଶରଣ ରକ୍ଷଣ।
ହଁ ଆଜ୍ଞା।
ସେ ହେଉଛନ୍ତି ସଙ୍କଟ ମୋଚନ। ରାମଚରିତ ମାନସ ଧାଡ଼ିଏ।
ହଉ ହଉ, ଧାଡ଼ି ହଉ।
ଆରେ ସଙ୍କଟ କଟେ ମିଟେ ସବ ପୀରା, ଯୋ ସୁମିରେ ହନୁମତ ବଳବୀରା।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ବୋଲ ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ହେ ପ୍ରଭୁ, ସଙ୍କଟ ମୋଚନ ମହାବୀର ହନୁମାନଙ୍କ ନିକଟକୁ ତମେ ଯାଇ ତାଙ୍କ ଶରଣ ଭିକ୍ଷା କର।
ଆଜ୍ଞା। ହଁ।
ଇଏ ପାଣି ଫଟକା ଭଳି ତମର ଇଏ ଅଭିଶାପଟା ମିଳେଇଯିବ।
ସେ ଋଷିବର ଅଛନ୍ତି କୋଉଠି କୁହନ୍ତୁ?
ଶୁଣ।
ହଁ।
ସୁମେରୁ ଅଞ୍ଚଳର ଅଞ୍ଜନା ବନରେ ମହାବୀର ହନୁମାନ ଧ୍ୟାନ କରୁଥିବେ ମହାପ୍ରଭୁ ରାମଚନ୍ଦ୍ର।
ଆଜ୍ଞା। ରାମ।
ତମେ ତାଙ୍କ ଧ୍ୟାନ ଭାଙ୍ଗିବନି।
ନାଇଁ।
ତମେ ସ୍ୱାମୀ ସ୍ତ୍ରୀ ଜଣେ ବସିବ ବାଁ ପାଖରେ, ଜଣେ ବସିବ ଡାହାଣ ପାଖରେ।
ହଁ ଆଜ୍ଞା।
ତାଙ୍କ ସହିତ ହାତ ମିଳେଇ ରାମ ନାମ ଭଜନ କରିବ।
କରିବୁ।
ସେ ପଚାରିଲେ ତମେ ତୁମ ଦୁଃଖ ଜଣେଇବ।
ଠିକ ଅଛି ଋଷିବର।
ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ଆମର କଥାବସ୍ତୁକୁ ଆମେ ଏଇଠି ରଖିବା।
ହଁ। ଆଜ୍ଞା ଆଜ୍ଞା।
ୟା ପରେ ହନୁମାନ କଣ ବିଚାର କରିବେ, ହନୁମାନଙ୍କର କଣ ତାଙ୍କ ପ୍ରତି ସଦୟ ହବ, ସେ ମାୟା ଜାଲରେ କେମିତି ଜଣେ ବ୍ରହ୍ମଚାରୀ ପୁଣି ବାନ୍ଧି ହେବେ, ଏ କଥାକୁ ପରବର୍ତ୍ତୀ ଗାୟକ ମୋର ଶ୍ରଦ୍ଧେୟ ରବି ବାବୁ ଆଗକୁ ନେବେ।
ହଁ। ସଦୟ ହବ, ବାନ୍ଧି ହେବେ, ହଁ।
ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ସଙ୍ଗାତ,
ଆରେ ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା।
ଆଉ ଚାଖିବାକୁ ଥିଲେ
ସଂସାର ବାସନା, ଚାଖିବାକୁ ଥିଲେ ସଂସାର ବାସନା,
ଚଞ୍ଚଳ ଚଞ୍ଚଳ ଛିଣ୍ଡାରେ ସଙ୍ଗାତ,
ଶ୍ୟାମ ପ୍ରେମ ବଡ଼ ଥଣ୍ଡା।
ଆମର ପ୍ରଥମ ପର୍ଯ୍ୟାୟ ଏଟା ସରିଲା, ଯେଉଁଥିରେ ମାୟା ଜାଲରେ ହନୁମାନ। ଏପର୍ଯ୍ୟନ୍ତ ସିଏ ଗାୟକ ମହାଶୟଙ୍କୁ କହିଲି ଯେ ଆପଣ ଏ ରହସ୍ୟ ଖୋଲନ୍ତୁ, ସିଏ ଆଉ ରହସ୍ୟ ନ ଖୋଲିକି ତାକୁ ଘୋଡ଼େଇକି ରଖିଛନ୍ତି। ଭଲ ରହସ୍ୟଟା ରହିବ। ହନୁମାନଙ୍କର ମାୟାଜାଲ କେମିତି ଛେଦ ହେବ? ହନୁମାନ ନିଜେ ହେଉଛନ୍ତି ସଦ୍ଗୁରୁ, ରାମ ମନ୍ତ୍ର ଦେବା ପାଇଁ ସେ ସଦ୍ଗୁରୁ, ସବୁ କଥା ପାଇଁ ସେ ଦାନ କରିବା ପାଇଁ ପ୍ରସ୍ତୁତ। ଛାତି ଚିରି ରାମଙ୍କୁ ଦେଖେଇଦେଲେ ତ ରାମମୟ ହନୁମାନ ନିଜେ ରାମ ହେଇଯାଇଛନ୍ତି। ତେଣୁ ତାଙ୍କର ମାୟାଜାଲ ପ୍ରଥମଟା ହେବ ଯେ ଜଣେ ଭକ୍ତ ଆସି ଶରଣ ନେଇଗଲା। ତେଣୁ ହନୁମାନ ଭକ୍ତପ୍ରିୟ, ତେଣୁ ସେ ଭକ୍ତପ୍ରିୟର ମାୟାଜାଲରେ ସେ ବାନ୍ଧି ହେଇଗଲେ। ଗୋଟେ ଭକ୍ତ ଆସି, ଏଇଟା ବଡ଼ ମାୟାଜାଲ, ହନୁମାନଙ୍କର କିଛି ନାହିଁ, ପରମ ବ୍ରହ୍ମଚାରୀ। ତେଣୁ ସେ ମାୟାଜାଲ ଖୋଲିବ। ଯାହା ହଉ, ଏ କଳ୍ପନାର ପୁଟ ଦେଇକି ଏସବୁ ଜିନିଷ ହେଉଛି, ଟିକେ ଆନନ୍ଦଦାୟକ। ମୁଁ ଖୁସି ଯେ ଆମର ବାଦକ ଯେମିତି ପୂର୍ବରୁ କରିଥିଲେ, ଆମର ଏଇ ଯେଉଁ ଗାୟକ ଜଗବନ୍ଧୁ ଓଝା, ସେ ତାଙ୍କର ଗୀତ ବି ବୋଲୁଛନ୍ତି, ସାଧୁବାଦ ଦେଉଛି। ଦ୍ୱିତୀୟ ପର୍ଯ୍ୟାୟରେ ଆମର ହନୁମାନଙ୍କର ମାୟାଜାଲ କ'ଣ ହେବ, କେମିତି ଛେଦନ ହେବ, କ'ଣ କ'ଣ ଘଟିବ, ତାହା ଆପଣ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।